ପିଲାମାନେ, ସମସ୍ତଙ୍କୁ ନୋଇଂ ୱିଥ୍ ନୀଲୁ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଓଡ଼ିଆ ଅପସନାଲର +2 ସେକେଣ୍ଡ ଇୟର୍ ପ୍ରଥମ ଏକକର 2 ମାର୍କିଆ କ୍ୱେଶ୍ଚନ୍। ଠିକ୍ ଅଛି, ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ରାମ ସୀତାଙ୍କ ବିବାହ ପରେ ମିଥିଳା କଟକରୁ ଆସିଲା ବେଳେ ରାଜାମାନେ ସେମାନଙ୍କୁ କ'ଣ ଦେଇଥିଲେ? ଆଲୋଚ୍ୟ ପରଶୁରାମ ଭେଟ କବିତାଟି ବଳରାମ ଦାସଙ୍କ ରଚିତ ଜଗମୋହନ ରାମାୟଣର ଆଦ୍ୟକାଣ୍ଡରୁ ଅଂଶବିଶେଷ ଅଟେ। କବିଙ୍କ ବର୍ଣ୍ଣନାନୁଯାୟୀ ଦଶରଥ ନନ୍ଦନ ଶ୍ରୀରାମ ଜନକ ନନ୍ଦିନୀ ସୀତାଙ୍କୁ ବିବାହ ପରେ ଅଯୋଧ୍ୟା ପ୍ରତ୍ୟାଗମନ ପଥରେ ପଥପାର୍ଶ୍ୱର ରାଜ୍ୟର ରାଜାମାନେ ସେମାନଙ୍କୁ ବିଭିନ୍ନ ଉପହାରମାନ ପ୍ରଦାନ କରି ଆପ୍ୟାୟିତ କରିଥିଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍, ସିଦ୍ଧବନରେ କାହା ସହିତ ଭେଟ ହେଲେ ବିପଦର ଆଶଙ୍କା ରହିଛି ବୋଲି ବଶିଷ୍ଠ କହିଛନ୍ତି? ଦେଖ, ପରଶୁରାମ ଭେଟ କବିତାଟି କବି ବଳରାମ ଦାସଙ୍କର ଜଗମୋହନ ରାମାୟଣର ଆଦ୍ୟକାଣ୍ଡର ଅଂଶବିଶେଷ ଅଟେ। ଏଠାରେ ମହର୍ଷି ବଶିଷ୍ଠ କ୍ଷତ୍ରିୟ ଦର୍ପଦଳନ ଯମଦଗ୍ନିଙ୍କ ପୁତ୍ର ପରଶୁରାମଙ୍କ ସହିତ ସିଦ୍ଧବନରେ ଭେଟ ହେଲେ ବିପଦର ଆଶଙ୍କା ରହିଛି ବୋଲି ସତର୍କବାଣୀ ଶୁଣାଇଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ସୈନ୍ୟ ସାମନ୍ତ ଯାଇ ରାଜା ଦଶରଥଙ୍କୁ କ'ଣ କହିଲେ? ଆଲୋଚ୍ୟ ପରଶୁରାମ ଭେଟ କବିତାଟି କବି ବଳରାମ ଦାସଙ୍କ ବିରଚିତ ଜଗମୋହନ ରାମାୟଣର ଅଂଶବିଶେଷ ଅଟେ। ପ୍ରଳୟ ଅନଳ ସମାନ ଭୟଙ୍କର ଓ ସୂର୍ଯ୍ୟଙ୍କ ସମ ତେଜସ୍ୱୀ ପରଶୁରାମଙ୍କ ଆଗମନରେ ସୈନ୍ୟମାନେ ଅତିଶୟ ଭୟଭୀତ ହୋଇ ମହାରାଜା ଦଶରଥଙ୍କୁ ତାଙ୍କର ପଥରୋଧ କରିବା ସମାଚାରକୁ ଅବଗତ କରାଇଥିଲେ। ନେକ୍ସଟ କ୍ୱେଶ୍ଚନ୍, ପରଶୁରାମଙ୍କ ଆଗମନ କଥା ଶୁଣି ରାଜା ଦଶରଥଙ୍କ ଅବସ୍ଥା କ'ଣ ହୋଇଥିଲା? ଦେଖ, ପରଶୁରାମ ଭେଟ କବିତାଟି କବି ବଳରାମ ଦାସଙ୍କ ବିରଚିତ ଜଗମୋହନ ରାମାୟଣର ଆଦ୍ୟକାଣ୍ଡର ଅଂଶବିଶେଷ ଅଟେ। ପରଶୁରାମଙ୍କ ଆଗମନ ସମ୍ବାଦ ଅବଗତ ହୋଇ ରାଜା ଦଶରଥ ହତୋତ୍ସାହିତ ହୋଇ ବିଧାତାଙ୍କୁ ସୁମରଣା କରି ଦୁଃଖରେ ଦୀର୍ଘ ଶ୍ୱାସ ସହ ବଶିଷ୍ଠଙ୍କୁ ଶୋକାକୁଳିତ କଣ୍ଠରେ ସମୁଚିତ ପରାମର୍ଶ ପାଇଁ ପ୍ରାର୍ଥନା କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ପରଶୁରାମ କେଉଁ ମୁଦ୍ରାରେ ବସିଥିଲେ ଏବଂ କି ପ୍ରକାର ବାଦ୍ୟ ଶୁଣି କ୍ରୋଧିତ ହୋଇଥିଲେ? ଦେଖ, ପରଶୁରାମ ମହାତେଜା ପରଶୁରାମ ଧ୍ୟାନ ମୁଦ୍ରାରେ ବସିଥିବା ବେଳେ ବୀରସ୍ତୁର ଶବ୍ଦ ଶୁଣି ତାଙ୍କର ସମାଧି ଭାଙ୍ଗିବା ସହ ସେ କ୍ରୋଧାନ୍ୱିତ ହୋଇ ପଡ଼ିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ପରଶୁରାମ ତାଙ୍କ ଶରୀରର କେଉଁ ଅଂଶରେ ନାଗବନ୍ଧ ପିନ୍ଧିଥିଲେ ଏବଂ କଟିରେ କ'ଣ ପରିଧାନ କରିଥିଲେ? ଦେଖ, କ୍ଷତ୍ରିୟ କୂଳ ନିଷୂଦନ ମହାବଳୀ ପରଶୁରାମ ମସ୍ତକରେ ନାଗବନ୍ଧ ପିନ୍ଧିବା ସହ କଟିରେ କାଛଟା ପରିଧାନ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ପରଶୁରାମ ତାଙ୍କ ବାମ ଓ ଦକ୍ଷିଣ ହସ୍ତରେ କ'ଣ କ'ଣ ଧାରଣ କରିଥିଲେ? ପରଶୁରାମ ବାମ ହସ୍ତରେ ଧନୁ ଓ ଡାହାଣ ହସ୍ତରେ କଠାର ଅସ୍ତ୍ର ଧାରଣ କରିଥିଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କବି ବଳରାମ ଦାସଙ୍କର ଦୁଇ ଖଣ୍ଡ ପୁସ୍ତକର ନାମ ଲେଖ। ଦେଖ, କବି ବଳରାମ ଦାସଙ୍କର ଦୁଇ ଖଣ୍ଡ ପୁସ୍ତକର ନାମ ହେଉଛି ବଟ ଅବକାଶ ଆଉ ଭାବ ସମୁଦ୍ର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପରଶୁରାମ କାହାର ନନ୍ଦନ ଥିଲେ ଓ କେଉଁ କୂଳକୁ ମଣ୍ଡନ କରିଥିଲେ? ପରଶୁରାମ ଥିଲେ ଯମଦଗ୍ନି ଓ ମାତା ରେଣୁକାଙ୍କର ପୁତ୍ର, ଯିଏକି ଭୃଗୁ କୂଳକୁ ମଣ୍ଡନ କରିଥିଲେ। କେଉଁ କୂଳ ପିଲାମାନେ? ଭୃଗୁ କୂଳ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍, ମେରୁହୁଁ ଗୋରୁ ଏବଂ ବ୍ରଜହୁଁ ଆଣ୍ଟ କାହା ବିଷୟରେ କୁହାଯାଇଛି ଏବଂ କିଏ କହିଛନ୍ତି? ଏହା ମହାବଳଶାଳୀ ପରଶୁରାମ ଶ୍ରୀରାମ ଭଗ୍ନ କରିଥିବା ଶିବଧନୁକୁ ମେରୁହୁଁ ଓ ବ୍ରଜହୁଁ ଆଣ୍ଟ ବୋଲି ସ୍ୱମତ ବ୍ୟକ୍ତ କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ସରହ ସୁନ୍ଦରୀ ଗୋପନଗ୍ରରେ କେମିତି ରହିଥିଲା? ସରହ ସୁନ୍ଦରୀ କବିତାଟି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ କୃତ ହରିବଂଶ ପୁରାଣର ତୃତୀୟ ଖଣ୍ଡର ପ୍ରଥମ ଅଧ୍ୟାୟର ଅନ୍ତର୍ଭୁକ୍ତ ଅଟେ। ସରହ ସୁନ୍ଦରୀ ଗୋପନଗ୍ରରେ ଅନ୍ତରପୁରଠାରୁ ଦେଉଳ ମଣ୍ଡପ ପର୍ଯ୍ୟନ୍ତ ସବୁଠାରେ ତା ନିଜ ଇଚ୍ଛା ସୁଖରେ ବିରାଜମାନ କରିଥାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍, ସରହ ସୁନ୍ଦରୀ କ'ଣ ବୋଲି ଜାଣି ହୁଏ ନାହିଁ? ଦେଖ ପିଲାମାନେ, ସରହ ସୁନ୍ଦରୀ କବିଙ୍କ ବର୍ଣ୍ଣନା ଅନୁଯାୟୀ ସରହ ସୁନ୍ଦରୀ ସଧବା କିମ୍ବା ବିଧବା ଏକଥା ସହଜରେ ଜାଣି ହୁଏ ନାହିଁ। ନେକ୍ସଟ କ୍ୱେଶ୍ଚନ୍, ସରହ ସୁନ୍ଦରୀ କାହାର ଚିତ୍ତ ଅବହେଳେ ରଞ୍ଜି ହୋଇପାରେ? ସରହ ସୁନ୍ଦରୀ କବିତାଟି କବି ଅଚ୍ୟୁତାନନ୍ଦ ଦାସଙ୍କ ରଚିତ ହରିବଂଶ କାବ୍ୟ ପୁରାଣର ତୃତୀୟ ଖଣ୍ଡର ପ୍ରଥମ ଅଧ୍ୟାୟର ଅନ୍ତର୍ଭୁକ୍ତ ଅଟେ। ସରହ ସୁନ୍ଦରୀ ଯୋଗୀଜନମାନେ ନିରଞ୍ଜନ ଚିତ୍ତରଞ୍ଜନ ସହିତ ଭଗବତ ପରାୟଣ ବ୍ରହ୍ମଚାରୀମାନଙ୍କର ଲୟକୁ ଅନାୟାସରେ ବିଚଳିତ କରି ଦେଇପାରେ ବୋଲି କବି ବର୍ଣ୍ଣନା କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ସରହ ସୁନ୍ଦରୀ କ'ଣ ନିଗାଡ଼ିଲା? ସରହ ସୁନ୍ଦରୀ କବିତାଟି କବି ଅଚ୍ୟୁତାନନ୍ଦ ଦାସଙ୍କ ହରିବଂଶ ପୁରାଣର ତୃତୀୟ ଖଣ୍ଡର ପ୍ରଥମ ଅଧ୍ୟାୟର ଅନ୍ତର୍ଭୁକ୍ତ ଅଟେ। କବିଙ୍କ ବର୍ଣ୍ଣନା ଅନୁଯାୟୀ ସରହ ସୁନ୍ଦରୀ ରତିଶାସ୍ତ୍ରରେ ସମ୍ପୂର୍ଣ୍ଣ ଷୋଳକଳା ନିଗାଡ଼ି ଥିଲା। ନେକ୍ସଟ କ୍ୱେଶ୍ଚନ୍, ସବୁରି ସଙ୍ଗରେ ସରହ ସୁନ୍ଦରୀ କ'ଣ ହୋଇଥାଏ? କବିଙ୍କ ବର୍ଣ୍ଣନା ଅନୁଯାୟୀ ସରହ ସୁନ୍ଦରୀ ସାନଠାରୁ ବଡ଼ ପର୍ଯ୍ୟନ୍ତ ସବୁରି ସାଙ୍ଗରେ ସଦ୍ଭାବ ବା ମେଳକ ରହିଥାଏ। ଠିକ୍ ଅଛି। ଦେଖ ପିଲାମାନେ, ଏଇଟା 2 ମାର୍କ କ୍ୱେଶ୍ଚନ୍ରେ, ଠିକ୍ ଅଛି, 2 ମାର୍କର କ୍ୱେଶ୍ଚନ୍ରେ ପ୍ରଥମ ଧାଡ଼ିଟି ନିଶ୍ଚୟ ଲେଖିବ। ଠିକ୍ ଅଛି। ଯେମିତିକି ଦେଖ, ସରହ ସୁନ୍ଦରୀ କବିତାଟି କବି ଅଚ୍ୟୁତାନନ୍ଦ ଦାସଙ୍କ ହରିବଂଶ ପୁରାଣର ତୃତୀୟ ଖଣ୍ଡର ପ୍ରଥମ ଅଧ୍ୟାୟର ଅନ୍ତର୍ଭୁକ୍ତ ଅଟେ। ଦେଖ, ଏଇ ଧାଡ଼ିଟି, ପ୍ରଥମ ବାକ୍ୟଟି ପ୍ରତିଟି କ୍ୱେଶ୍ଚନ୍ରେ ଲେଖା ହେଇଛି। ଠିକ୍ ଅଛି। ତାପରେ ଯାଇ 2 ମାର୍କ ମିଳିବ, ନହେଲେ 2 ମାର୍କ ମିଳିବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେତେ ଘରେ ସରହ ସୁନ୍ଦରୀର ଠଣା ଥାଏ? କେତେ ଘରେ? ଦେଖ, ଏଠାରେ କବି ସରହ ସୁନ୍ଦରୀ ଗୋପପୁରରେ ଥିବା 9 ଲକ୍ଷ ଘରର ସବୁଠାରେ ଠଣା ଥିବା କଥା ବର୍ଣ୍ଣନା କରିଛନ୍ତି। କେତେ ଘରେ? 9 ଲକ୍ଷ ଘରେ। ନେକ୍ସଟ କ୍ୱେଶ୍ଚନ୍, ସବୁ ଘରେ ଦୂତିକାକୁ କ'ଣ ମନେ କରନ୍ତି? ଆଲୋଚ୍ୟ ସରହ ସୁନ୍ଦରୀଟା ଲେଖିବ ପିଲାମାନେ। ତାପରେ ଦେଖ, ଗୋପନଗରର ସବୁଠାରେ ଦୂତିକା ଦୈବ ବିଧାତା ରୂପରେ ପରିଚିତ ପାଇଥିଲା ବୋଲି କବି ବର୍ଣ୍ଣନା କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ଏକା ଦୂତିକା କ'ଣ କରିପାରେ? ଗୋପପୁରର ଏକା ଦୂତିକା ଦଶ ଦିଗକୁ ଆୟତ୍ତ ଓ ବିମୋହିତ କରିପାରୁଥିଲା ବୋଲି କବି ବର୍ଣ୍ଣନା କରିଛନ୍ତି। କବି କିଏ? ଅଚ୍ୟୁତାନନ୍ଦ ଦାସ। ନେକ୍ସଟ କ୍ୱେଶ୍ଚନ୍, ସରହ ସୁନ୍ଦରୀ ଦେଖିବାକୁ କିପରି ଥିଲା? କବିଙ୍କ ବର୍ଣ୍ଣନା ଅନୁସାରେ, କବି ଅଚ୍ୟୁତାନନ୍ଦଙ୍କ ବର୍ଣ୍ଣନା ଅନୁସାରେ ସରହ ସୁନ୍ଦରୀ ଶ୍ୟାମଳ ବର୍ଣ୍ଣା, ଶୁକ୍ଳକେଶା ଓ ଦନ୍ତବିହୁନା ଥିଲା। ନେକ୍ସଟ କ୍ୱେଶ୍ଚନ୍, ସରହ ସୁନ୍ଦରୀ କି କି ଅଳଙ୍କାର ପରିଧାନ କରିଥିଲା? ସରହ ସୁନ୍ଦରୀ କବିଙ୍କ ବର୍ଣ୍ଣନା ଅନୁସାରେ ବାହୁରେ କଙ୍କଣ ଓ ସ୍ୱର୍ଣ୍ଣଚୁଡ଼ି, ଅଙ୍ଗୁଠିରେ ମୁଦ୍ରିକା, କର୍ଣ୍ଣରେ ତାଡ଼କି ତଡ଼କି, ନାକରେ ନାକଚଣା ଓ ଗୋଡ଼ରେ ନୂପୁର ପ୍ରଭୃତି ଅଳଙ୍କାରମାନ ପରିଧାନ କରିଥିଲା। ନେକ୍ସଟ କ୍ୱେଶ୍ଚନ୍, ସରହ ସୁନ୍ଦରୀ କେଉଁ ରସରେ ଗୁଣଗ୍ରାହୀ ଥିଲା? ସରହ ସୁନ୍ଦରୀ ନବରସରେ ଗୁଣଗ୍ରାହୀ ଥିଲା ବୋଲି କବି ଉଲ୍ଲେଖ କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ସରହ ସୁନ୍ଦରୀ କି କି ବିଦ୍ୟା ଜାଣିଥିଲା? ସରହ ସୁନ୍ଦରୀ ବ୍ୟାଘ୍ର, ଭଲ୍ଲୁକ ଓ ମତ୍ତଗଜର ବଶୀକରଣ ସହିତ ନବନାଟକ ବିଦ୍ୟା ଓ ନୃତ୍ୟ ଗୀତ ବିଦ୍ୟାରେ ପାରଙ୍ଗମ ଥିଲା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ସରହ ସୁନ୍ଦରୀ କାହାର ପ୍ରିୟ ଥିଲା? ସରହ ସୁନ୍ଦରୀ ଗୋପପୁରର ସମସ୍ତ ନରନାରୀମାନଙ୍କର ଅତ୍ୟନ୍ତ ପ୍ରିୟ ଥିଲା ବୋଲି କବି ଅଚ୍ୟୁତାନନ୍ଦ ଦାସ ବର୍ଣ୍ଣନା କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ସରହ ସୁନ୍ଦରୀ କର୍ଣ୍ଣ ଓ ନାସାରେ କି କି ଅଳଙ୍କାର ଗ୍ରହଣ କରିଥିଲା? ସରହ ସୁନ୍ଦରୀ କବିତାଟି କବି ଅଚ୍ୟୁତାନନ୍ଦ ଦାସଙ୍କ, ଏଇଟା ଲେଖିବ। ଠିକ୍ ଅଛି। କବିଙ୍କ ବର୍ଣ୍ଣନା ଅନୁଯାୟୀ ସରହ ସୁନ୍ଦରୀ କର୍ଣ୍ଣରେ ତାଡ଼କି ତଡ଼କି ଓ ନାସାରେ ନାକଚଣା ପିନ୍ଧିଥିଲା। ନେକ୍ସଟ କ୍ୱେଶ୍ଚନ୍, ସରହ ସୁନ୍ଦରୀ ପାଦରେ କ'ଣ ପିନ୍ଧିଥିଲା? ସରହ ସୁନ୍ଦରୀ ପାଦରେ ଅଳତା ସହିତ ରୁଣୁଝୁଣୁ ଶବ୍ଦାୟିତ ନୂପୁର ପିନ୍ଧିଥିଲା ବୋଲି କବି ଅଚ୍ୟୁତାନନ୍ଦ ଦାସ ବର୍ଣ୍ଣନା କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ସରହ ସୁନ୍ଦରୀ କଣ୍ଠରେ କ'ଣ ଆଭରଣ ଥିଲା? ସରହ ସୁନ୍ଦରୀ କଣ୍ଠରେ ଅନେକ ରତ୍ନହାର ଧାରଣ କରିଥିଲା ବୋଲି କବି ଅଚ୍ୟୁତାନନ୍ଦ ଦାସ ବର୍ଣ୍ଣନା କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ଅବଳା ମାତ୍ରକେ କେଉଁ ଦାଉ ସହିପାରିବେ ନାହିଁ? ଦେଖ, ଫାଷ୍ଟ ଲେଖିବ ଅଭିମନ୍ୟୁ ସାମନ୍ତସିଂହାରଙ୍କର କୃତ ଧୀରେ ରାଧା କରଧରି ଶୀର୍ଷକ କବିତାଟି କବିଙ୍କ ସ୍ୱରଚିତ ବିଦଗ୍ଧ ଚିନ୍ତାମଣି କାବ୍ୟର 75ତମ ଛାନ୍ଦର ଅନ୍ତର୍ଭୁକ୍ତ ଅଟେ। ପ୍ରଥମେ ଲେଖିବ କବିତାଟି କେଉଁଠାରୁ ଆସିଛି, ଠିକ୍ ଅଛି, ଆଉ କବିତାର ଲେଖକଙ୍କ ନାମ ଲେଖିବ। ତାପରେ ଲେଖିବ କବିଙ୍କ ବର୍ଣ୍ଣନା ଅନୁଯାୟୀ ଶ୍ରୀରାଧା ସାଧାରଣ ଅବଳା ହୋଇ ଶ୍ରୀକୃଷ୍ଣ ବିଚ୍ଛେଦରେ କନ୍ଦର୍ପର ଦାଉ ସହି ପାରିବେ ନାହିଁ ବୋଲି ମତବ୍ୟକ୍ତ କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ବିଦେହ ପଥ ଶଙ୍ଖାଳି କିଏ ହେବ ବୋଲି ରାଧା କହିଛନ୍ତି? ପ୍ରଥମେ ଲେଖିବ ଧୀରେ ରାଧା କରଧରି ଶୀର୍ଷକ କବିତାଟି କବି ଅଭିମନ୍ୟୁ ସାମନ୍ତସିଂହାରଙ୍କର ବିଦଗ୍ଧ ଚିନ୍ତାମଣି କାବ୍ୟର 75ତମ ଛନ୍ଦର ଅନ୍ତର୍ଭୁକ୍ତ ଅଟେ। ଏଠାରେ ଶ୍ରୀକୃଷ୍ଣଙ୍କର ପ୍ରାଣଧନ ସ୍ୱରୂପ ଶ୍ରୀ ରାଧା ତାଙ୍କର ବିଚ୍ଛେଦରେ ବିଦେହ ପଥ ଅବଲମ୍ବନ କରିବେ ବା ଦେହତ୍ୟାଗ କରିବେ ବୋଲି ଦ୍ୱିତୀୟ ହାତରେ ସନ୍ଦେଶ ପଠାଇଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ସ୍ନେହ ପରାଧୀନ ହେଲେ ଗୁଣଗ୍ରାହୀଙ୍କର କ'ଣ ହେବ? ସ୍ନେହ ପରାଧୀନ ହେଲେ ଗୁଣଗ୍ରାହୀଙ୍କର କଷ୍ଟ ବୃଦ୍ଧି ପାଇ ପ୍ରାଣନାଶର କାରଣ ହୁଏ ଅଥବା ସେ ଦୁଃଖ ରୂପକ ପଙ୍କରେ ସଢ଼ି ରହିଥାନ୍ତି ବୋଲି ଶ୍ରୀରାଧା ମତବ୍ୟକ୍ତ କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, କୃଷ୍ଣଙ୍କ ପାଦଧୂଳି ପାଇଲେ ରାଧାଙ୍କର କ'ଣ ହେବ? ଦେଖ, ଶ୍ରୀକୃଷ୍ଣଙ୍କ ପଦଧୂଳି ପ୍ରାପ୍ତ ହେଲେ ଶ୍ରୀରାଧାଙ୍କର ସମସ୍ତ ପୁଣ୍ୟଫଳ ଜାଗି ଉଠିବ ବୋଲି ସେ ମତବ୍ୟକ୍ତ କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, କୃଷ୍ଣଙ୍କ ଯଶ କେମିତି ରହିବ ବୋଲି ରାଧା କହିଛନ୍ତି? ନିଜକୁ ଅଭାଗିନୀ କହି ଶ୍ରୀରାଧା ତାଙ୍କର ସହାୟତା କଲେ ଶ୍ରୀକୃଷ୍ଣଙ୍କର ସମସ୍ତ ଯଶ ରକ୍ଷା ହେବ ବୋଲି ମତବ୍ୟକ୍ତ କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, କୋଟି ନାଗର ଘାତ କାହା ସହିତ ତୁଳନୀୟ ନୁହେଁ ଏବଂ ଏକଥା କିଏ କହିଥିଲେ? କବିଙ୍କ ବର୍ଣ୍ଣନାନୁଯାୟୀ କୋଟିଏ ନାଗର ବଂଶଜନିତ ଜ୍ୱାଳା ବିରହ ସହିତ ତୁଳନୀୟ ନୁହେଁ ବୋଲି ଏକଦା ଶ୍ରୀକୃଷ୍ଣ କହିଥିଲେ, ଯାହା ଶ୍ରୀରାଧା ରୋମନ୍ଥନ କରୁଥିଲେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, କାଳି ହେଲେ ହିଁ କାହାର ଆଦର କିଏ ତ୍ୟାଗ କରେ ନାହିଁ? କାଳି ହେଲେ ହେଁ ନିଶି ଶଶୀ ତାହାର ଆଦର ତ୍ୟାଗ କରେ ନାହିଁ ବୋଲି ଶ୍ରୀରାଧା ମତବ୍ୟକ୍ତ କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, କୃଷ୍ଣ ହେଳା କରିବା ଯୋଗୁଁ ରାଧାଙ୍କର କ'ଣ ବୁଡ଼ି ଯାଉଛି ଏବଂ କାହିଁକି? କୃଷ୍ଣ ହେଳା କରିବା ଯୋଗୁଁ ରାଧାଙ୍କର ପ୍ରୀତି ରୂପକ ଭେଳା ବୁଡ଼ି ଯାଉଛି, କାରଣ କୃଷ୍ଣ ପ୍ରେମ ବିହୁନରେ ତାଙ୍କର ପ୍ରାଣ କଷ୍ଟାଗ୍ରତ ହୋଇଯାଇଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ବୀଜ ଅଙ୍କୁରିତ ହୋଇଛି ଏବଂ ତାହା କିଏ ବୁଣିଥିଲେ? ଦେଖ, କବିଙ୍କ ବର୍ଣ୍ଣନା ଅନୁଯାୟୀ ପ୍ରେମ ବୀଜ ଅଙ୍କୁରିତ ହୋଇଛି ଓ ତାହା ଶ୍ରୀକୃଷ୍ଣ ବୁଣିଥିଲେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ପ୍ରୀତି ପୁରନ୍ଦର ବୋଲି ରାଧା କାହାକୁ କହିଛନ୍ତି? ଏଠାରେ ଶ୍ରୀରାଧା ପ୍ରୀତି ପୁରନ୍ଦର ଭାବରେ ଶ୍ରୀକୃଷ୍ଣଙ୍କୁ ବର୍ଣ୍ଣନା କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, କିଏ ଉଦୟ ହେଲା ପରେ ମଧ୍ୟ କ'ଣ ବୃଷ୍ଟି ହେଲା ନାହିଁ? ଦେଖ, ଘନଶ୍ୟାମ ବା କଳା ମେଘ ଉଦୟ ହେଲା ପରେ ମଧ୍ୟ ରସ ବା ଜଳ ସୃଷ୍ଟି ନ ହେବା, ଅନ୍ୟପକ୍ଷରେ ଘନଶ୍ୟାମ ବା ଶ୍ରୀକୃଷ୍ଣଙ୍କ ଉପସ୍ଥିତିରେ ମଧ୍ୟ ତାଙ୍କର ପ୍ରେମରୂପକ ରସ ଶ୍ରୀରାଧାଙ୍କୁ ପ୍ରାପ୍ତ ହୋଇପାରି ନାହିଁ। ନେକ୍ସଟ କ୍ୱେଶ୍ଚନ୍, କି ଗତି ନହେଲେ ଘନରସ ସମ୍ଭବ ନୁହେଁ? ଦେଖ, ସୌରୀ ଗତି ନହେଲେ ଘନରସ ସମ୍ଭବପର ନୁହେଁ ବୋଲି କବି ବର୍ଣ୍ଣନା କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ରାଧା ଶ୍ରୀ ଛାମୁଙ୍କ ଠାରୁ କ'ଣ ମାଗିବା ପାଇଁ ଦୂତୀକୁ କହିଛନ୍ତି? ଶ୍ରୀରାଧା ଶ୍ରୀକୃଷ୍ଣଙ୍କ ଶ୍ରୀ ଛାମୁରୁ ବିଦାୟ ଓ ପଦଧୂଳି ମାଗିବା ପାଇଁ ଦୂତୀକୁ ପରାମର୍ଶ ଦେଇଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ଉଠନିଶି ପାହିଲାର କବି କିଏ, ତାଙ୍କ ନାମ ଲେଖ। ଉଠନିଶି ପାହିଲା ଯଶୋଦାଙ୍କ ମାତୃହୃଦୟ ବାତ୍ସଲ୍ୟର ସମୟ ଏକ ଛାନ୍ଦ ଅଟେ। ଏହା କବିଙ୍କ ନାମ ବନମାଳୀ ଦାସ ଅଟେ। ଠିକ୍ ଅଛି। ଉଠନିଶି ପାହିଲାର କବି ହେଉଛନ୍ତି ବନମାଳୀ ଦାସ। ନେକ୍ସଟ କ୍ୱେଶ୍ଚନ୍, ନିଶି ଶେଷରେ କେଉଁ କେଉଁ ପକ୍ଷୀ କେଉଁ କେଉଁଠାରେ ଡାକ ଦେଲେ? ନିଶି ଶେଷରେ ଗୋପପୁରରେ ନିଶାର ଅବସାନ ସହ ମନ୍ଦିରରେ ଶୁକ, ବୃକ୍ଷରେ କାକ ଓ ପିକ ଓ କୁକୁଟ ପ୍ରଭୃତିଙ୍କ ପକ୍ଷୀଙ୍କର କୂଜନ ପ୍ରଭାତର ସୂଚନା ଦେଇଥିଲା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, କୃଷ୍ଣଙ୍କ ଶ୍ରୀମୁଖ ସେ କିପରି ପଖାଳିବେ ବୋଲି ଯଶୋଦା କହିଛନ୍ତି? ଜନନୀ ଯଶୋଦା ପୁତ୍ର ଶ୍ରୀକୃଷ୍ଣଙ୍କ ମୁଖ ପ୍ରକ୍ଷାଳନ ପାଇଁ ପାତ୍ରରେ ସୁବାସିତ ଜଳ ଭରି ରଖିଛନ୍ତି ବୋଲି କହିଥିଲେ। ନେକ୍ସଟ କ୍ୱେଶ୍ଚନ୍, କ'ଣ କ'ଣ ଖାଦ୍ୟ ଗଳି କରି ଯଶୋଦା କୃଷ୍ଣଙ୍କୁ ଖୁଆଇବେ ବୋଲି କହିଛନ୍ତି? ଦେଖ, ଜନନୀ ଯଶୋଦା ଶ୍ରୀକୃଷ୍ଣଙ୍କର ପ୍ରାତଃ ଭୋଜନରେ ଲବଣୀ ଓ କଦଳୀକୁ ଅମୃତ ପାଣି ସହିତ ଗଳି କରି ଦେବା ସହ ଅଧାମ ଗଟିକା ପୁଳି ମଧ୍ୟ ଖଣ୍ଡ ସହିତ ତାଙ୍କୁ ଖାଇବାକୁ ଦେବେ ବୋଲି କହିଛନ୍ତି। କାହାକୁ? ଶ୍ରୀକୃଷ୍ଣଙ୍କୁ। ନେକ୍ସଟ କ୍ୱେଶ୍ଚନ୍, କୃଷ୍ଣ କାହିଁକି ଆଶଙ୍କିତ ହୋଇଯାଇଛନ୍ତି ବୋଲି ଯଶୋଦା ଭାବୁଛନ୍ତି? ଏଠାରେ ଗୋଗୋଷ୍ଠକୁ ବତ୍ସା ଚରାଇବାକୁ ଯାଇ ପଥଶ୍ରମ ପାଇଥିବାରୁ ଶ୍ରୀକୃଷ୍ଣ ଅଶକ୍ତ ବା ଅବଶ ହୋଇଯାଇଛନ୍ତି ବୋଲି ଜନନୀ ଯଶୋଦା ଆଶଙ୍କା ପ୍ରକାଶ କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ବାମନ କିଏ ଓ ସେ କାହିଁକି ଭିକାରୀ ହୋଇଥିଲେ? ଏଇଟା ହେଉଛି ପିଲାମାନେ, ତାଙ୍କୁ କିଏ ବୋଲୁଥାଏ ଗୋ କବିତାରୁ ଆସିଅଛି। କବି ହେଉଛନ୍ତି ଗୌରଚରଣ ଅଧିକାରୀ। ଠିକ୍ ଅଛି। ଅସୁର ରାଜା ବଳିଙ୍କୁ ପାତାଳଗାମୀ କରିବା ପାଇଁ ଭଗବାନ ବାମନ ଅବତାର ଧାରଣ କରି ତିନି ପାଦ ଭୂମି ଭିକ୍ଷା ମାଗିଥିଲେ। କାହାକୁ? ବଳିକୁ। ନେକ୍ସଟ କ୍ୱେଶ୍ଚନ୍, ଜଳନ୍ଧରର ସତୀ ସ୍ତ୍ରୀକୁ କିଏ ହରଣ କରିଥିଲେ ଓ କାହିଁକି? ଅସୁର ରାଜ ଜଳନ୍ଧରର ଅତ୍ୟାଚାରରୁ ଦେବତାମାନଙ୍କୁ ମୁକ୍ତି ଦେବା ନିମନ୍ତେ ଭଗବାନ ବିଷ୍ଣୁ ଜଳନ୍ଧରର ପତ୍ନୀ ବୃନ୍ଦାବତୀକୁ ହରଣ କରି ଜଳନ୍ଧରର ମୃତ୍ୟୁପଥକୁ ପରିଷ୍କାର କରିଦେଇଥିଲେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ବେଳାଲୋଚନକୁ କୃଷ୍ଣ କାହିଁକି ବଧ କରିଥିଲେ? କାହିଁକି ନା ଦେଖ, ବେଳାଲୋଚନର ଅପୂର୍ବ ବୀରତ୍ୱରେ ଚମତ୍କୃତ ହୋଇ ମହାଭାରତ ଯୁଦ୍ଧକୁ ଅରଣ୍ୟ ବ୍ୟାପୀ ବିସ୍ତାରିତ କରିବା ଅଭିପ୍ରାୟରେ ଶ୍ରୀକୃଷ୍ଣ ତାର ମୁଣ୍ଡ କାଟ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, କାହାର ଇଙ୍ଗିତରେ କିଏ ଦ୍ରୋଣାଚାର୍ଯ୍ୟଙ୍କୁ ବଧ କରିଥିଲେ? ଶ୍ରୀକୃଷ୍ଣଙ୍କ ଇଙ୍ଗିତରେ ଧୃଷ୍ଟଦ୍ୟୁମ୍ନ ଦ୍ରୋଣାଚାର୍ଯ୍ୟଙ୍କୁ ବଧ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଶୁକ୍ରାଚାର୍ଯ୍ୟ କିଏ? ତାଙ୍କୁ କୁଶମୁନରେ କିଏ ଭୁଷିଥିଲେ? ଶୁକ୍ରାଚାର୍ଯ୍ୟ ଦୈତ୍ୟଗୁରୁ ଅଟନ୍ତି ଓ ଭଗବାନ ବାମନ ତାଙ୍କୁ ବଳିଠାରୁ ଦାନ ଗ୍ରହଣ ସମୟରେ କୁଶମୁନରେ ଭୁଷିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଗୋପୀମାନେ କେଉଁଠି ଜଳକେଳି କରୁଥିଲେ ଏବଂ ତାଙ୍କ ବସନ କିଏ ଚୋରାଇ ନେଇଥିଲେ? ଗୋପୀମାନେ ଯମୁନା ନଦୀରେ ଜଳକେଳି କରୁଥିବା ବେଳେ ଭଗବାନ ଶ୍ରୀକୃଷ୍ଣ ସେମାନଙ୍କର ବସନ ଚୋରାଇ ନେଇଥିଲେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, କବିତାର ଶେଷରେ କବି ଗୋପୀଗଣଙ୍କ ଉଦ୍ଦେଶ୍ୟରେ କ'ଣ କହିଛନ୍ତି? କବି କହିଛନ୍ତି ଯେ ଗୋପୀମାନଙ୍କୁ ଜଗତର ସ୍ରଷ୍ଟା ମହାମହିମ ଶ୍ରୀକୃଷ୍ଣଙ୍କର ନିନ୍ଦା ନ କରିବା ପାଇଁ ଉପଦେଶ ପ୍ରଦାନ କରିଛନ୍ତି କବିତାର ଶେଷରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଭଣଜା ମାମୁଙ୍କୁ ଜୀବନରେ ମାରିଲେ କାହିଁକି? ଦେବତା ଓ ସାଧୁମାନଙ୍କର ସୁରକ୍ଷା ପାଇଁ ଦେବକୀ ପୁତ୍ର ଶ୍ରୀକୃଷ୍ଣ ଅତ୍ୟାଚାରୀ କଂସମାମୁଙ୍କୁ ହତ୍ୟା କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଶିଶୁପାଳ କାହାକୁ ବିବାହ କରିବାକୁ ଆସିଥିଲେ ଓ କାହିଁକି ଫେରିଗଲେ? ଭୀଷ୍ମଙ୍କ କନ୍ୟା ରୁକ୍ମିଣୀଙ୍କୁ ବିବାହ କରିବାକୁ ଆସିଥିବା ଶିଶୁପାଳ ଚଣ୍ଡୀ ମନ୍ଦିରରୁ ତାଙ୍କ ଭାବୀ ପତ୍ନୀ ରୁକ୍ମିଣୀଙ୍କର କୃଷ୍ଣଙ୍କ ଦ୍ୱାରା ଅପହରଣ ହୋଇଥିବା ସମ୍ବାଦ ଶୁଣି ଅପମାନିତ ହୋଇ ଫେରିଗଲେ। କିଏ? ଶିଶୁପାଳ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ସୂର୍ପଣଖା କିଏ ଓ ତାଙ୍କୁ ହତଶ୍ରୀ କଲା କିଏ? ସୂର୍ପଣଖା ହେଉଛନ୍ତି ରାବଣର ଭଗ୍ନୀ। ଠିକ୍ ଅଛି। ତାଙ୍କୁ ହତଶ୍ରୀ କିଏ କରିଥିଲା? ଶ୍ରୀରାମଙ୍କ ଆଦେଶରେ ଲକ୍ଷ୍ମଣ ତାଙ୍କୁ ହତଶ୍ରୀ କରିଥିଲେ, କର୍ଣ୍ଣଛେଦ, ତାଙ୍କର ନାସା ଛେଦ କରି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ବୈଲୋଚନର ମୃତ୍ୟୁ କିପରି ହେଲା? ଭଗବାନ ବିଷ୍ଣୁ ମାଳତୀ କନ୍ୟା ରୂପରେ ବୈଲୋଚନକୁ ବଶୀଭୂତ କରି ତାର ଆୟୁଷରୁ ଚୁଟି ଉପାଡ଼ି ଦେବାରୁ ତାର ମୃତ୍ୟୁ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ସିନ୍ଧୁକୁ କିଏ କାହା ସାହାଯ୍ୟରେ ବାନ୍ଧିଥିଲେ? ସିନ୍ଧୁକୁ ଭଗବାନ ଶ୍ରୀରାମଚନ୍ଦ୍ର ବାନର ସେନାଙ୍କ ସହାୟତାରେ ସେତୁବନ୍ଧ ସ୍ଥାପନ କରିଥିଲେ। ପିଲାମାନେ, ଆଜି ଆମେ ଆଲୋଚନା କଲେ ଓଡ଼ିଆ ଅପସନାଲର ୟୁନିଟ୍ 1 ବା ପ୍ରଥମ ଏକକର 2 ମାର୍କିଆ କ୍ୱେଶ୍ଚନ୍ ଆଲୋଚନା କଲେ। ଠିକ୍ ଅଛି। ଯଦି ଆଲୋଚନାଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବ, ନିଜ ଫ୍ରେଣ୍ଡମାନଙ୍କ ସହ ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।